ଏ ପ୍ରସଙ୍ଗରେ ଜୁଏଲ ଓରାମଙ୍କ ପ୍ରତିକ୍ରିୟା ବି ମିଳିଛି।
ଏ ଅତ୍ୟନ୍ତ ନିନ୍ଦନୀୟ କଥା, ମୁଁ ତାକୁ କଠୋର ଶବ୍ଦରେ ନିନ୍ଦା କରୁଛି। ସେ ମନ୍ତ୍ରୀକୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ଡ୍ରପ୍ କରିବା ଦରକାର ଅଛି। ଆଉ ଜଣେ ମହାମହିମ ରାଷ୍ଟ୍ରପତିଙ୍କୁ ଆଗରୁ ବି ୱେଷ୍ଟବେଙ୍ଗଲର ଜଣେ ନେତା ଅଧୀର ରଞ୍ଜନ ଚୌଧୁରୀ ତାଙ୍କୁ ଅଶୋଭନୀୟ ବ୍ୟବହାର ବା ଶବ୍ଦ ପ୍ରୟୋଗ କରିଥିଲେ। ଏବେ ଆଉ ଜଣେ ସେ ପ୍ରକାର ଶବ୍ଦ ପ୍ରୟୋଗ କରିଛନ୍ତି, ତାକୁ କଠୋର ଶବ୍ଦରେ ମୁଁ ନିନ୍ଦା କରୁଛି। ଆଉ ସେ ମନ୍ତ୍ରୀଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କୌଣସି ଆଦିବାସୀ ଲୋକ ଏ ପ୍ରକାର ଉଚ୍ଚ ପଦବୀରେ ଯାଆନ୍ତୁ, ଏଇଟା ତାଙ୍କୁ ହଜମ ହଉନାହିଁ, ତ ସେଇଥିପାଇଁ ସେମାନେ ଏମିତି ଆଚରଣ କରୁଛନ୍ତି। ଏଟାକୁ ମୁଁ କଠୋର ଶବ୍ଦରେ ନିନ୍ଦା କରୁଛି। ଏ ଅତ୍ୟନ୍ତ ନିନ୍ଦନୀୟ କଥା, ମୁଁ ତାକୁ କଠୋର ଶବ୍ଦରେ ନିନ୍ଦା କରୁଛି। ସେ ମନ୍ତ୍ରୀକୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ଡ୍ରପ୍ କରିବା ଦରକାର ଅଛି। ଆଉ ଜଣେ ମହାମହିମ ରାଷ୍ଟ୍ରପତିଙ୍କୁ ଆଗରୁ ବି ୱେଷ୍ଟବେଙ୍ଗଲର ଜଣେ ନେତା ଅଧୀର ରଞ୍ଜନ ଚୌଧୁରୀ ତାଙ୍କୁ ଅଶୋଭନୀୟ ବ୍ୟବହାର ବା ଶବ୍ଦ ପ୍ରୟୋଗ କରିଥିଲେ। ଏବେ ଆଉ ଜଣେ ସେ ପ୍ରକାର ଶବ୍ଦ ପ୍ରୟୋଗ କରିଛନ୍ତି, ତାକୁ କଠୋର ଶବ୍ଦରେ ମୁଁ ନିନ୍ଦା କରୁଛି। ଆଉ ସେ ମନ୍ତ୍ରୀଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କୌଣସି ଆଦିବାସୀ ଲୋକ ଏ ପ୍ରକାର ଉଚ୍ଚ ପଦବୀରେ ଯାଆନ୍ତୁ, ଏଇଟା ତାଙ୍କୁ ହଜମ ହଉନାହିଁ, ତ ସେଇଥିପାଇଁ ସେମାନେ ଏମିତି ଆଚରଣ କରୁଛନ୍ତି। ଏଟାକୁ ମୁଁ କଠୋର ଶବ୍ଦରେ ନିନ୍ଦା କରୁଛି।